ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଅବକାରୀ, ଆଇନ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ଜାଣିବାକୁ ଚାହିଁବି କି ଆପଣ କେମିତି ଅଛନ୍ତି, କାରଣ ବହୁତ ଗୁଡ଼ିଏ ବଡ଼ ବଡ଼ ବିଭାଗର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ। ଆପଣ ଆଇନ ବିଭାଗର ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର ମନ୍ତ୍ରୀ, ଏତେ ଗୁଡ଼ିଏ ଦାୟିତ୍ୱ ତୁଲଉ ତୁଲଉ କେବେ ପୃଥ୍ୱୀରାଜ ହରିଚନ୍ଦନ ଥକି ପଡ଼ନ୍ତିନି ତ?
ଦେଖନ୍ତୁ, ସରକାରରେ ପ୍ରତିଟି ଯେଉଁ ବିଭାଗ ବି ହଉ, ପ୍ରତିଟି ବିଭାଗର କାମ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ଏବଂ ତାକୁ ନେଇକି ପ୍ରଦେଶର ଲୋକଙ୍କର ସେବା, ପ୍ରଦେଶର ସ୍ୱାର୍ଥର ସୁରକ୍ଷା, ଏଇ ଯେଉଁ କଥା ଗୁଡ଼ିକର ଦାୟିତ୍ୱ ଥାଏ, ଯେଉଁ କଥାକୁ ଆଧାର କରିକି ମନ୍ତ୍ରୀମାନେ ଶପଥ ନେଇଥାନ୍ତି, ସେ କଥାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା, ସେ ଯୋଜନା ସବୁଗୁଡ଼ିକୁ ସାଙ୍ଗରେ ନେଇକି ଚାଲିବା ଭିତରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥାଏ। କିନ୍ତୁ ସେ କାମକୁ ସଫଳତାର ସହିତ କରିପାରିଲେ ସେଥିରୁ ଆନନ୍ଦ ବି ମିଳେ ଆଉ ସେ ଆନନ୍ଦ ରାସ୍ତାରେ ଚାଲିବା ପାଇଁ ଖୋରାକ ବି ଦିଏ।
ତିନିଟି ବିଭାଗ ବୁଝୁ ବୁଝୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ଘର ପାଇଁ ସମୟ କେବେ ଥାଏ ନା ବିଲକୁଲ ମିଳେନି?
ସେ ସମୟ କମିଯାଇଛି।
ଆଚ୍ଛା, ଆପଣ ଜଣେ ସଫଳ ରାଜନେତା ଭାବେ ବହୁତ ଗର୍ବ କରନ୍ତି ନା ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ଭାବେ ଅଧିକ ଗର୍ବ କରନ୍ତି?
ଦେଖନ୍ତୁ, ସବୁ ପୁଅମାନଙ୍କର ପରିଚୟ ତାଙ୍କ ବାପାଙ୍କଠୁ ଆରମ୍ଭ ହୁଏ। ନିଶ୍ଚିତ ଭାବରେ ଜୀବନରେ ଶୈଶବରୁ ଆରମ୍ଭ କରିକି ବାପାଙ୍କ ପରିଚୟରୁ ଗୋଟେ ମଣିଷର ପରିଚୟ ଆରମ୍ଭ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ନିଜର କାମ, ନିଜର ଉଦ୍ୟୋଗ, ନିଜର ପରିଶ୍ରମ ଫଳରେ ଯଦି ସଫଳତା ମିଳେ, ସେ ସଫଳତାକୁ ନିଶ୍ଚିତ ଭାବରେ ଶ୍ରେୟ ହିସାବରେ ନେଇକି ମଣିଷ ଆଗକୁ ବାଟ ଚାଲେ। ତେଣୁ ଦୁଇଟି ଯାକ କଥାର ସମ୍ମିଶ୍ରଣ ହେଲେ ହିଁ ଜଣେ ପ୍ରକୃତ ମଣିଷ ହେଇପାରିବ। ମୋର ମତ, ବ୍ୟକ୍ତିଗତ ମତ ଏ ବାବଦରେ ଏଇଆ।
ଆଜ୍ଞା, ଆପଣଙ୍କ ସରକାର ସାର୍ ଖୁବ୍ ଶୀଘ୍ର 100 ଦିନ ହେବାକୁ ଯାଉଛି, 100 ଦିନ ପୂରଣ କରିବାକୁ ଯାଉଛି। ଆପଣଙ୍କ ସରକାରକୁ ଆପଣ କେତେ ନମ୍ବର ଦେବେ?
ସରକାର ନିଶ୍ଚିତ ଭାବରେ 10ରୁ 10 ନମ୍ବର ମିଳିବ। କାହିଁକି, ମୁଁ ଲମ୍ବା ସମୟ ଧରିକି ମୁଁ ରାଜନୈତିକ ଜୀବନରେ ଆସିଲି 1988 ମସିହାରୁ। ତାପରେ 1990 ମସିହାରୁ ସରକାରମାନଙ୍କର ଆସିବା ଯିବା ସବୁ ମୁଁ ଦେଖିଛି ଏବଂ ଏ ଲମ୍ବା ସମୟ ଭିତରେ ଯେତିକି ମୁଁ ସରକାରମାନଙ୍କୁ ଦେଖିଛି, ଯେଉଁ ପ୍ରାଥମିକ ଭାବରେ 100 ଦିନ ଭିତରେ ଯେଉଁ ଆଚିଭମେଣ୍ଟ ଏଇ ସରକାର କରିଛନ୍ତି, ଅତୀତରେ କୌଣସି ସରକାରରେ 100 ଦିନ ଭିତରେ ସେ ଆଚିଭମେଣ୍ଟ ହେଇନଥିଲା। ଏଇଟାର ସ୍ପଷ୍ଟତା ମୁଁ ନିଶ୍ଚିତ ଭାବରେ ଦେବି ଏବଂ ସେଇଥିପାଇଁ ଏ ସରକାରର ଅଂଶବିଶେଷ ହିସାବରେ ଆମେ ଗର୍ବିତ ଯେ ଓଡ଼ିଶା ମାର ସେବା କରିବା ପାଇଁ ଆମକୁ ଯେଉଁ ଆସାଇନମେଣ୍ଟ, ଯେଉଁ କର୍ତ୍ତବ୍ୟ ଲୋକମାନେ ଆମ ଉପରେ ଲଦି ଦେଇଛନ୍ତି, ସେ କର୍ତ୍ତବ୍ୟକୁ ଆମେ ଠିକ୍ ଢଙ୍ଗରେ କରୁଛୁ ଏବଂ ସେ କର୍ତ୍ତବ୍ୟକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା 100 ଦିନ ଭିତରେ ଆମେ ଯାହା ଯାହା କରିଛୁ, ନିଶ୍ଚିତ ଭାବରେ ସେ ଆଧାର ଗୋଟେ ଆମକୁ ଠିକ୍ ରାସ୍ତାରେ ଚଲାଉଛି। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆମେ ଏପର୍ଯ୍ୟନ୍ତ ଠିକ୍ କାମ କରିଚାଲିଛୁ।
ଓକେ, ଏ 100 ଦିନ ଭିତରେ ଆପଣଙ୍କ ବିଭାଗ ଗୁଡ଼ିକର ପାଞ୍ଚଟି ବଡ଼ ସଫଳତା ଆପଣ କେମିତି ବଖାଣିବେ?
ଦେଖନ୍ତୁ, ଗୋଟିଏ ତ ପ୍ରଥମ ଯଦି ଆମେ ଆଇନ ବିଭାଗ ପାଖକୁ ଆସିବା, ଆମେ ଏ ଭିତରେ ପାଖାପାଖି 42ଟି କୋର୍ଟର ଓପନିଂ ଆମେ ଆରମ୍ଭ କରେଇଛୁ, ଏ ପ୍ରକ୍ରିୟା ଆରମ୍ଭ କରେଇଛୁ ଏବଂ ଯେଉଁ ଟାର୍ଗେଟ୍ ଅଛି ଯେ ପ୍ରତି ବ୍ଲକରେ JMFC court ଖୋଲିବ, ଓଡ଼ିଶା ପ୍ରଦେଶର କୌଣସି ବ୍ଲକ ଅନଟଚ୍ଡ ରହିବ ନାହିଁ ଏବଂ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଯେଉଁ କଥା କୁହାଯାଉଛି, ସେ କଥାର ଯେଉଁ ପ୍ରାରମ୍ଭ ହେବ, ତା ପାଇଁ ବିଭାଗ ପୁରାପୁରି ଭାବରେ ତତ୍ପରତାର ସହିତ କାମ କରିଛି। ଏବଂ ସେଥିରେ ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା ଯେ ଯେଉଁ ମନ୍ଦିର ଦୃଷ୍ଟିକୋଣରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପାଇଁ କର୍ପସ୍ ଫଣ୍ଡ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହଉ, ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା କଥା ହଉ ଏବଂ ଯେଉଁ ମନ୍ଦିରର ଯେଉଁ ଇଣ୍ଟରନାଲ ଶୃଙ୍ଖଳା, ଯେଉଁଟା କହନ୍ତି ଇଣ୍ଟରନାଲ ଡିସିପ୍ଲିନ୍, ତାକୁ ଆଗକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେ କଥା ହଉ ଏବଂ ଏଥର ରଥଯାତ୍ରାର ସଫଳତାର ସହିତ ରଥଯାତ୍ରା ପରିଚାଳନା ହଉ, ଇଏ ସବୁ କଥାକୁ ଆଧାର କରିକି ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ। ଆହୁରି ଗୁଡ଼ିଏ ପଦକ୍ଷେପ ପାଇଁ ଯୋଜନା ହେଇଛି। ବିଶେଷ କରିକି ସମଗ୍ର ପୁରୀକୁ ଗୋଟେ ବିଶ୍ୱ ପ୍ରସିଦ୍ଧ ହେରିଟେଜ ସିଟି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ, ସଂସ୍କୃତିକୁ ଦେଖିବା ପାଇଁ, ବୁଝିବା ପାଇଁ ଲୋକ ଆସୁଛନ୍ତି, କିନ୍ତୁ ତାର ଗୋଟେ ଚେହେରାଟା ଯେ ଗୋଟେ ହେରିଟେଜ ସିଟିର ପୁରା ଚେହେରା, ତାକୁ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ପାଇଁ ଆମେ ଆରମ୍ଭ କରିଛୁ ପ୍ରକ୍ରିୟା ଏବଂ ତାକୁ ବି ସମ୍ପୂର୍ଣ୍ଣ କରିବୁ ଆମର ଇଏ ଟେନ୍ୟୁଅର ଭିତରେ। ସେଇ ଯୋଜନାକୁ ନେଇ ଚାଲିଛୁ। ଦ୍ୱିତୀୟ କଥା ହେଲା, ଯେଉଁ ପୂର୍ତ୍ତ ବିଭାଗରେ ଯେଉଁ ଯେଉଁ ଜାଗାରେ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ଗୁଡ଼ିକ ଆଇଡେଣ୍ଟିଫାଇ କରାହେଇଛି ଏବଂ ପୁରାପୁରି ଭାବରେ ଜନାଭିମୁଖୀ କରିବାକୁ ବିଭାଗକୁ ଯାହା ଯାହା ଆବଶ୍ୟକତା, ସେ କଥାକୁ ନେଇକି ଆମେ ଚାଲିଛୁ। ଏବଂ ତୃତୀୟ ବିଭାଗଟି କଥା ଯେଉଁ କହୁଛନ୍ତି, ସେଥିରେ ଗଞ୍ଜାମରେ ଗୋଟିଏ ଇନସିଡେଣ୍ଟ ହେଲା, ଯେଉଁଟାକି ମୋତେ ବି ବ୍ୟକ୍ତିଗତ ଭାବରେ ମୋତେ ବହୁତ କଷ୍ଟ ଲାଗିଥିଲା ଯେ 4-5 ଜଣ ଲୋକଙ୍କର ସେଥିରେ ମୃତ୍ୟୁ ହେଲା ବିଷାକ୍ତ ମଦ ଏବଂ ଯେଉଁ ଚୋରା ମଦର ବ୍ୟବହାରରେ।
ତେଣୁକରି ତାପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ବିଭାଗ ତରଫରୁ ଯେ ଯେଉଁ ଚୋରା ମଦର ର୍ୟାକେଟ୍ ଅଛି ଓଡ଼ିଶା ପ୍ରଦେଶରେ, ଯେଉଁ ଯେତିକି ଜାଗାରେ ଚୋରା ମଦର ର୍ୟାକେଟ୍ ହେଉଛି, ସେ ର୍ୟାକେଟ୍କୁ ପୁରାପୁରି ଭାବରେ ଆମେ ଧୂଳିସାତ କରିବାର ଅଛି। ସେଇ ଦୃଷ୍ଟିକୋଣରୁ
ମୁଁ ଟିକେ ଅଟକେଇବି। ଯେତେବେଳେ ଆପଣ ମଦ କଥା କହୁଛନ୍ତି ଏବଂ ସି ବିଚ୍ରେ ମଦ ମିଳିବା କଥା ଆପଣ ଯେତେବେଳେ ମନା କରିଦେଲେ, ପଲିସି ଚେଞ୍ଜ କରିଦେଲେ, ପର୍ଯ୍ୟଟନ ମନ୍ତ୍ରୀ ରାଗିଲେ ନା ନାହିଁ? କାରଣ ପୁରୀ କେବଳ ତୀର୍ଥକ୍ଷେତ୍ର ତ ନୁହେଁ, ପର୍ଯ୍ୟଟନ ସ୍ଥଳୀ ବି।
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ଦୃଷ୍ଟିକୋଣରୁ ଯଦି ଦେଖିବା, ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଆମ ସଂସ୍କୃତିରେ ଧର୍ମୀୟ ଭାବନା ସବୁଠୁ ଆଗରେ ଥାଏ। ତେଣୁକରି ଆମେ ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେଇକି ମହୋଦଧିରେ କିମ୍ବା ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଅଛି, ମନ୍ଦିର ଅଛି କି ବିଭିନ୍ନ ପ୍ରକାର ମେଳା ହୁଏ, ଯେଉଁ ଟାଇପ୍ର ଏଇ ଟାଇପ୍ର ଜିନିଷ ଯାହା ଅଛି, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଜାଗାରେ ଏସବୁ ଖୋଲାଯାଇ ପାରିବ ନାହିଁ ବୋଲି ନିଷ୍ପତ୍ତି ନେଲୁ। ତେଣୁକରି ସେଥିରେ ନିଶ୍ଚିତ ଭାବରେ ଆମର ଗୋଟିଏ, ଅନ୍ତତଃ ଆମେ ତ ଗୋଟିଏ କଥା ଦେଖିଛୁ ଯେ ଜଣେ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛି, ସମଗ୍ର ମନ୍ତ୍ରିମଣ୍ଡଳ ତାକୁ ସମର୍ଥନ ସେଥିରେ ଦେଇଛି। ତେଣୁକରି ଟୁରିଜିମ ମନ୍ତ୍ରୀ ରାଗିବାର କୌଣସି କାରଣ ନାହିଁ।
କିନ୍ତୁ ଆପଣ ଯେତେବେଳେ 5 କିଲୋମିଟର ରେଡିୟସ୍ କଥା କହୁଛନ୍ତି, ତାମାନେ କ'ଣ ଏଇଆ ଭାବିବୁ ଆମେ ଯେ ଆଇନ ମନ୍ତ୍ରୀ ପରୋକ୍ଷରେ ଏଇଆ ଘୋଷଣା କଲେ କି ପୁରୀରେ ବିଲକୁଲ ମଦ ମିଳିବ ନାହିଁ?
ଦେଖନ୍ତୁ, ମଦ ପୁରା ନିଷେଧ କଲେ ଚୋରା ମଦର ବିକ୍ରି ବଢ଼େ। ତେଣୁ ଏଇଟା ଗୋଟେ କନଭେନସନାଲ ରୁଲ୍ ଅଛି। ତେଣୁକରି ସେଇଟାରେ ଆପଣ ବିହାର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯୋଉଠି ଯୋଉଠି ମଦ ବିକ୍ରି ଆଜି ନିଷେଧ ହେଇଛି, ସେଠି ସେ କଥାଟା ହୁଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯୋଉ ଯୋଉ ଗୁଡ଼ିକ ଆଡିସନାଲ ମଦ ବିକ୍ରିର ଜାଗା, ସେଗୁଡ଼ିକ ଯୋଉଠି ରିଲିଜିୟସ୍ ଜାଗା ଅଛି, ସେଠି ତାକୁ କୌଣସି ଜାଗାରେ ଅନୁଷ୍ଠିତ ହେବାକୁ ଦିଆଯିବ। ସେ କଥାକୁ ବନ୍ଦ କରାହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଧୀରେ ଧୀରେ ବି ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ବି ଭାବୁଛି, ମୁଁ ସେଥିରେ ଚେଷ୍ଟିତ ହେବି ଯେ ଯେତେବେଳେ ପୁରୀକୁ ଆମେ ଗୋଟେ ହେରିଟେଜ୍ କଲର୍ ପୁରା ଦେବା ପାଇଁ ଚେଷ୍ଟା କରିବା, ସେତେବେଳେ ଧୀରେ ଧୀରେ ପୁରୀ ସହରରୁ ବି ମଦ ବିକ୍ରିର ବ୍ୟବସ୍ଥାକୁ ପୁରାପୁରି ଉଚ୍ଛେଦ କରିବାର ବି ଆବଶ୍ୟକତା ହୁଏତ ଧୀରେ ଧୀରେ ପଡ଼ିବ। ତେଣୁକରି ସେଇ ଦିଗରେ ବି ଆମେ ଚିନ୍ତା କରିବାକୁ ଆରମ୍ଭ କରିବୁ।
ଆପଣ ଯେତେବେଳେ ଆସିଥିଲେ ସରକାରକୁ, ସେ ସମୟରେ ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶାର ନାରା ଦେଇକି ଆସିଥିଲେ। ଅବକାରୀ ମନ୍ତ୍ରୀ ଏବେ ବି କହିବେ ଯେ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରିଦେବୁ?
ନିଶା ବିରୁଦ୍ଧରେ ସରକାର ପୁରାପୁରି ଭାବରେ ଗୋଟେ ବଡ଼ ଭଲ୍ୟୁମ୍ର ଖର୍ଚ୍ଚ କରିବେ, ଯେଉଁଥିରେ କି କେବଳ ନିଶା ବିରୁଦ୍ଧରେ ଆୱାରନେସ୍ ହଉ, ଡିଆଡିକ୍ସନ୍ ସେଣ୍ଟର୍ସ ପାଇଁ ପ୍ରମୋଟ କରିବା କଥା ହଉ, ଏବଂ ଏଇ ଦିଗରେ ବି ସରକାର କାମ କରିବେ। ସରକାର ତେଣୁକରି ତାଙ୍କର ଯେଉଁ ସରକାରଙ୍କର ଯେଉଁ ରେସ୍ପନ୍ସିବିଲିଟିକୁ ଟୁୱାର୍ଡସ୍ this ଯେଉଁ ନିଶାମୁକ୍ତି ଆଡ଼କୁ ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟିକୁ ବି ସରକାର ସାଇମଲ୍ଟାନିୟସଲି ତାକୁ ଏକ୍ଜିବିଟ୍ କରୁଛନ୍ତି। ଆଗକୁ କ'ଣ ହେବ ସେ କଥା ସମୟ କହିବ।
ଆମେ ଯେତେବେଳେ ଦେଖିଲୁ ଆପଣ ସରକାରକୁ ଆସିଲେ, ଜଗନ୍ନାଥଙ୍କର ସ୍ଲୋଗାନ ନେଇ ଆପଣ ସରକାରକୁ ଆସିଲେ, ଆଉ ଆସୁ ଆସୁ ସରକାରରେ ଆମେ ଦେଖିଲୁ ଆପଣ ପ୍ରଥମ ଦିନରୁ ହିଁ ବଡ଼ ନିଷ୍ପତ୍ତି ନେଲେ କି ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାର ଖୋଲାଯିବ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣ ପାଳନ କଲେ। ଆମେ କ'ଣ ଏଇଆ ଭାବିବୁ ଯେ ମୋହନ ସରକାରଙ୍କର ସଫଳତାର ଚାବିକାଠି ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ?
ନାଇଁ, ସେ କଥା ନୁହେଁ। ସଫଳତାର ଚାବିକାଠି ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଫଳତାର ସହିତ ନିଜ ନିଜ ବିଭାଗକୁ ନେଇକି ଚାଲିବା ଆରମ୍ଭ କରିଛନ୍ତି। ତେଣୁକରି ସମସ୍ତେ ନିଜ ନିଜର ସମସ୍ତଙ୍କର ସଫଳତାକୁ ଯଦି ସମ୍ମିଶ୍ରିତ ଭାବରେ ଦେଖିବା, ନିଶ୍ଚିତ ଭାବରେ ଇଏ ସରକାର ସଫଳତା ବୋଲି ତାକୁ ଗଣତି କରାଯିବ। ମୁଁ ଭାବୁଛି ସେ ଦିଗରେ ଏ ସରକାର ସଫଳ ହେଇଛି ଏବଂ 100 ଦିନ ଭିତରେ ଅତୀତରେ ଯେଉଁ କାମକୁ କୌଣସି ସରକାର କରିପାରିନଥିଲେ, ସେ କାମକୁ ଏ ସରକାର କରିବା ଭଳି ସାହସ ବି ରଖିଛି ଏବଂ ସେ କାମକୁ କରିଲା ଭଳି ନିଜର ଦକ୍ଷତା ବି ପ୍ରଦର୍ଶନ କରିଛି।
ରତ୍ନଭଣ୍ଡାର ଖୋଲିଲେ ଆପଣ, କିନ୍ତୁ ଗଣତି ମଣତି ହେବା ସାର୍ ଏତେ ବିଳମ୍ବ କାହିଁକି ହେଉଛି?
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲା ଯିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ରତ୍ନଭଣ୍ଡାର ଆମେ ଖୋଲିବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଲୁ, ରତ୍ନଭଣ୍ଡାର ଖୋଲାଗଲା ଏବଂ ତାପରେ ରତ୍ନଭଣ୍ଡାର ଯେଉଁ ମରାମତି କଥା, ଯେଉଁ ପ୍ରକ୍ରିୟା, ସେ ମରାମତି ପ୍ରକ୍ରିୟାରେ କିଛି ବିଳମ୍ବ ହେଇଥିଲା। ଏବେ ପ୍ରାଇମେରୀ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ତାଙ୍କର ଯେଉଁ ଅଛି, କ'ଣ କ'ଣ କେଉଁଠି ଅଛି କ'ଣ ନାହିଁ, ଜିଓଲୋଜିକାଲ ସର୍ଭେ ଟାଇପ୍ର ଗୋଟେ କରିବାକୁ ଚାହୁଁଛୁ, ଯେଉଁଥିରେ ଆମେ ସନ୍ଦେହ ଯେଉଁଟା ସୃଷ୍ଟି ହେଇଛି ଏବଂ ମାନ୍ୟ ଗଜପତି ମହାରାଜ ବି ସେ ବାବଦରେ ତାଙ୍କର ସନ୍ଦେହ ପ୍ରକଟ କରିଥିଲେ। ସେ ସନ୍ଦେହକୁ ବି ଆମେ ହାତରେ ନେଇକି ଚାଲୁଛୁ ଯେ ମୋଗଲ ସମୟରେ ଏବଂ ମରାଠା ସମୟରେ ଯେତେବେଳେ ବିଭିନ୍ନ ଆକ୍ରମଣ ହେଇଥିଲା, ପ୍ରଭୁଙ୍କର ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରିଥିଲେ ସେମାନେ ନେଇଯିବା ପାଇଁ, ସେତେବେଳେ ସିଏ ଆଶଙ୍କା କରୁଛନ୍ତି, ଏକଥା ସତ୍ୟ ହେଇପାରେ, ମିଥ୍ୟା ହେଇପାରେ, ଜଣାପଡ଼ିବ, ଯେ ହୁଏତ ରତ୍ନଭଣ୍ଡାରର ଚଟାଣ ତଳେ କିଛି ଗଚ୍ଛିତ ଭାବରେ କିଛି ଧନ ସମ୍ପତ୍ତି ଠାକୁରଙ୍କର ସେଠି ଗଚ୍ଛିତ ହେଇକି ଅଛି ବୋଲି।
ଆପଣଙ୍କର ସାର୍ ଆଉ ଗୋଟେ
ତେଣୁକରି ମୋର ବି ସେଇଟା ସନ୍ଦେହ ଅଛି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ନିଷ୍ପତ୍ତିରେ ସେଥିରେ ହଁ କହିଲେ ଯେ ଆମେ ତାକୁ ଗୋଟେ ଜିଓଲୋଜିକାଲ ସର୍ଭେ ଭଳିଆ ତାକୁ ଦେଖିବା, ସୋ that ଗୋଟେ ନନ୍ ପେନିଟ୍ରେଟିଂ ସର୍ଭେ କଲେ ଅନ୍ତତଃ ଆମେ ଜାଣିପାରିବା ଯେ ସେଥିରେ କ'ଣ ଅଛି।
ଯଦି କିଛି ନାହିଁ ତ କେବଳ ମରାମତି କରିକି ପୁଣି ଆମ ଜିନିଷକୁ ସିଫ୍ଟ କରିଦେବା। ଯଦି ସେଥିରେ କିଛି ଅଛି, ତାହେଲେ ତାକୁ ସେ ଜିନିଷକୁ କାଢ଼ିବାର ବ୍ୟବସ୍ଥା କରିବା। ଏଇ ଯୋଡ଼ିଏ କଥାକୁ ନେଇକି ଟିକେ ବିଳମ୍ବିତ ହେଇଥିଲା। ତେଣୁକରି ସେ କଥା ସରିଛି। ଏବେ 18ରୁ 20 ପ୍ରିଲିମିନାରୀ ସର୍ଭେ ପରେ ତାପରେ ପୁଣି ଫର୍ଦର ତାର ଯେଉଁ ମେଣ୍ଟେନାନ୍ସ କାମ ଆରମ୍ଭ।
ଆଶଙ୍କା କଥା ଆପଣ କହିଲେ, ଆଶଙ୍କା ଆପଣଙ୍କର ନିର୍ବାଚନ ସମୟରେ ଆଉ ଗୋଟିଏ ବି ଥିଲା କି ରତ୍ନଭଣ୍ଡାରରୁ ରତ୍ନ ଚୋରି ହେଇଛି। ଏ ଗୋଟେ ନିର୍ବାଚନୀ ଏଜେଣ୍ଡା ବି ପରିଣତ ହେଇଗଲା, ଆମେ ଦେଖିଲୁ। ଏବେ କ'ଣ ଏ ପ୍ରକ୍ରିୟା ଯେତେବେଳେ ଅଧା ହେଇସାରିଲେଣି, ମୋଟାମୋଟି ଅଧା ହେଇସାରିଲେଣି ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା, ଏ ଆଶଙ୍କା, ଏ ସନ୍ଦେହ କ'ଣ ଏବେ ବି ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କର?
ଦେଖନ୍ତୁ, ଆମେ ତ ଜିନିଷ ସବୁ ସିଫ୍ଟ କରିଛୁ। ଯାହା ପ୍ୟାକ୍ ହେଇକି ଥିଲା, 78 ମସିହାରେ ଯେଉଁ ଗଣତି ମଣତି ହେଇଥିଲା, ସେସବୁ ପ୍ୟାକ୍ ହେଇକି ଥିଲା। ସେ ପ୍ୟାକ୍ ଜିନିଷକୁ ଆମେ ସିଫ୍ଟ କରେଇଛୁ ସେଇଭଳି ଭାବରେ ଆଜ୍ it is. ତେଣୁକରି ତା ପୂର୍ବରୁ ଯଦି ସେଥିରୁ କିଛି ଜିନିଷ କିଏ କାଢ଼ିଥିବ ନ କାଢ଼ିଥିବ, ସେ କଥାର ସନ୍ଦେହ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଆସିଥିଲା। ଆଉ ବିଶେଷ କରିକି ଏଇଥିପାଇଁ ଆସିଥିଲା, ଯେତେବେଳେ ଯେଉଁ ଡୁପ୍ଲିକେଟ୍ ଚାବି, ଟ୍ରିପ୍ଲିକେଟ୍ ଚାବି, ଏସବୁ କଥାର ଯେତେବେଳେ ପ୍ରଶ୍ନବାଚୀ ସବୁ କୁହେଳିକା ତିଆରି ହେଇଥିଲା, ସେ ସନ୍ଦେହ ଭିତରେ ଏ କଥାଟି ଆସିଥିଲା। ତେଣୁକରି ସେ କଥାକୁ ଆଧାର କରିକି ଯଦି ଦେଖିବା, ନିଶ୍ଚିତ ଭାବରେ ସନ୍ଦେହ ବି ଆଜି ତାରିଖରେ ବି ଅଛି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଯାହା ଅନୁଭବ ହେଇଛି ଏତିକି ଦିନ ଭିତରେ, ରତ୍ନଭଣ୍ଡାର ସମ୍ପର୍କିତ ଯାହା ଯାହା ହେଇଛି ବ୍ୟବସ୍ଥା, ସେଥିରେ ମୋତେ ଲାଗୁନାହିଁ ଯେ ସେଥିରୁ କିଏ ଗୋଟେ ନେଇଯାଇଥିବ। କାହିଁକି ଯେଉଁ ତାଲା ଗୁଡ଼ିକ ଲାଗିଥିଲା ସେଥିରେ, ସେ ଦୀର୍ଘ ଦିନ ଧରିକି ସେ ତାଲା କାହିଁ ଖୋଲିଥିବ ସେଭଳିଆ କାହିଁ ସେଥିରୁ ଅନୁଭବ ହେଉନଥିଲା। ମୁଁ ନିଜେ ଯଦିଓ ଦେଖିନି ସେ ତାଲାକୁ, ତେବେ ଯେଉଁ ଟିମ୍ ଯାଇଥିଲା ସେ ଟିମ୍ର ଯାହା କହିବା କଥା, ସେ କୌଣସି ତାଲା ଦୀର୍ଘ ଦିନ ଧରିକି ବ୍ୟବହାର ହେଲା ଭଳିଆ ତାଲା ନୁହେଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ କି ଯାହା ଥିଲା ସେୟା ଥିବ ଏବଂ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 78 ମସିହାର ଗଣତି ମଣତିରେ ଯାହା ଥିଲା, ଅନ୍ତତଃ ସେତିକି ଯାହା ଷ୍ଟାଣ୍ଡ ଷ୍ଟିଲ୍ ସେଇଭଳିଆ ଭାବରେ ଥାଉ ଏବଂ ଆମକୁ ବି ଆଶ୍ୱାସନା ମିଳୁ ଯେ ପ୍ରଭୁଙ୍କର କୌଣସି ଜିନିଷ କୋଉଠି ଏପଟ ସେପଟ ହେଇନାହିଁ, ଠିକଠାକ ଅଛି।
ଠିକ ଅଛି, କିନ୍ତୁ ଆପଣ ଯେତେବେଳେ ଶୃଙ୍ଖଳିତ ଦର୍ଶନ କଥା କହୁଛନ୍ତି, ଆପଣ ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ କି ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣ କଲେ, ସଂସ୍କାର ଆଣିବାକୁ ଚେଷ୍ଟା କଲେ, କିନ୍ତୁ ଏବେ ବି ଗୋଟେ ଭକ୍ତ ଠିକ୍ ସେ ଦର୍ଶନ କରିବ, ପ୍ରଭୁଙ୍କୁ ନିଜର ଦୁଃଖ ଜଣାଇ ପାରିବ, ସେତିକି କଥା ଆମେ ଦେଖିପାରୁନୁ। ଆପଣ କ'ଣ କହିବେ କି ଏବେ ବି ଶୃଙ୍ଖଳିତ ଦର୍ଶନ ହେଇପାରୁଛି ନା ଟିକେ ସମୟ ଲାଗିବ?
ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବେ ଜଗମୋହନରେ ଯେଉଁ ଗୋଟେ ଭିଡ଼ ହେଉଥିଲା, ସେ ଭିଡ଼କୁ ଟିକେ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଠି ବାହାର କାଠ ଦର୍ଶନ ପାଖରେ ସେଠି ଯେଉଁ ଭିଡ଼ ହେଉଥିଲା ଏବଂ ସେଇ ଜାଗାଟିକୁ ଆମେ ତାକୁ ସେଠି ଗୁଡ଼ିଏ ଜିନିଷପତ୍ର ବି ଆଲମିରା ଇତ୍ୟାଦି ଇତ୍ୟାଦି ଥିଲା, ତାକୁ କାଢ଼ିବା ପାଇଁ ନିଷ୍ପତ୍ତି ହେଇକି ସେ କଥା ଉପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବି ଦେଇସାରିଛି। ଏବଂ ସେଇ ଯେଉଁ ଜଗମୋହନରେ ଯେଉଁଠି ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ସେ ଜାଗାଟାକୁ ଏୟାର କଣ୍ଡିସନ ବି କରାହେଉଛି। ତେଣୁକରି ସିଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ ହେଉଛି ସେଠି ଗୋଟେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆମେ ଗୋଟେ କୋଲାପ୍ସିବୁଲ୍ ବ୍ୟାରିକେଡ୍ ଭଳିଆ କରିକି, ଯେଉଁଟାକୁ ଥରେ ସାତ ପାହାଚରୁ ଭକ୍ତ ପଶିଲା, ସେ ଗରୁଡ଼ ସ୍ତମ୍ଭଙ୍କୁ ସ୍ପର୍ଶ କରିକି ତାପରେ ଗୋଟେ ଧାଡ଼ିରେ ଯାଇକି ବାହାର କାଠ ପାଖରେ, ଭିତର କାଠ ପାଖରେ ଦର୍ଶନ କରିକି ପୁଣି ବାହାରକୁ ବାହାରିବ ଏବଂ ସେଇଭଳିଆ ଏକ ସ୍ଥିତି ଆମେ କରିବାକୁ ଯାଉଛୁ। ଏବଂ ଆଉ ଗୋଟେ ବି ହେଇପାରେ, ଏକଥା ଆମେ ପୁରା ଯଦିଓ ସଠିକ୍ ନିଷ୍ପତ୍ତି ନେଇନୁ, କି ଦୁଇଟି ଦ୍ୱାରରେ ଭିତରକୁ ଆସିବେ ଆଉ ଦୁଇଟି ଦ୍ୱାରରେ ବାହାରିବେ, ଏଭଳିଆ ଏକ ପ୍ରକ୍ରିୟା ହୁଏତ ଆମେ ତାର ନିଷ୍ପତ୍ତି ବି ନେବାର ଯୋଜନା ଅଛି, ସେ ଚିନ୍ତା କରୁଛୁ ସେ ବାବଦରେ। ଏବଂ ଆଉ ଗୋଟେ ତୃତୀୟ କଥା ହେଉଛି, ଗୋଟେ ଯେଉଁ ଆପଣଙ୍କର ଟେକ୍ନୋଲୋଜି ସହାୟତାରେ ଗୋଟେ ଟାଇମ୍ରେ ସେ ଭିତରେ ଯେତିକି ଲୋକ ଯାଇକି ଦର୍ଶନ କରିକି ବାହାରିବେ, ସେଭଳିଆ ଏକ ବ୍ୟବସ୍ଥା କରିବାକୁ ଚେଷ୍ଟା କରାଯାଉଛି। ପାଖାପାଖି 4500ରୁ 5000 ଲୋକ ଆଟ୍ ଏ ଟାଇମ୍ ମନ୍ଦିର ଭିତରେ ଯାଇକି ଦର୍ଶନ କରିକି ବାହାରି ପାରିବେ, ସେ ଦିଗଟିକୁ ବି ଆନାଲିସିସ୍ କରାହେଉଛି। ତେଣୁକରି କିଛି ତିନି ଚାରିଟି ଜିନିଷକୁ ଆମେ ତାର ପର୍ଯ୍ୟାଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁ ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଏବଂ ଭକ୍ତ ଭଲରେ ଯାଇକି ମହାପ୍ରଭୁଙ୍କୁ ମନ ଖୁସି କରିକି ଦର୍ଶନ କରିକି ବାହାରୁ ଏବଂ ବାହାରିଲା ବେଳକୁ ଆମେ ତା ହାତରେ ଟିକେ ମହାପ୍ରସାଦ, ଛୋଟିଆ ମହାପ୍ରସାଦ କୁଡ଼ୁଆ ଟିକେ ଧରେଇ ପାରିବା, ଏଇଭଳିଆ ଏକ ପ୍ରକ୍ରିୟାକୁ ପୁରାପୁରି ଭାବରେ ଗୋଟେ ରୂପରେଖ ଦେବା ପାଇଁ ଯାହା ଯାହା ଅଛି ଆମେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରୁଛୁ। ତେଣୁକରି ମୁଁ ଭାବୁଛି ବହୁତ ଶୀଘ୍ର ଶୃଙ୍ଖଳିତ ଦର୍ଶନ ଆଉ ଶୃଙ୍ଖଳିତ ନୀତିକାନ୍ତି ଏ ଯୋଡ଼ିଏ କଥାକୁ ଆମେ ରୂପରେଖ ଦେବାରେ ସକ୍ଷମ ହେଇଯିବୁ।
ଆଇନ ମନ୍ତ୍ରୀ କ'ଣ ସେବାୟତଙ୍କୁ ଡରନ୍ତି କି?
ଏଇଥର ଯେଉଁ ରଥଯାତ୍ରାରେ ସବୁ ନିଯୋଗ ସେବାୟତ, ସମସ୍ତ ସେବାୟତ ନିଯୋଗ ଅକୁଣ୍ଠ ଚିତ୍ତରେ, ମୁଁ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଗୋଟାଏ କଥା କହି ହୁଏନି ବାହାରେ, ମୁଁ କିନ୍ତୁ ଖୋଲାରେ କହିବାକୁ ଚାହେଁ ସେ କଥା, ଯେତେବେଳେ ଦାୟିତ୍ୱ ନେଲା ପରେ ତାପରେ ପରେ ତୁରନ୍ତ ଆସିଥିଲା ରଥଯାତ୍ରାର ଚ୍ୟାଲେଞ୍ଜ। ରଥଯାତ୍ରା ଚ୍ୟାଲେଞ୍ଜକୁ ସାମ୍ନା କେମିତି କରିବୁ, ମୋ ମନରେ ବି ଦ୍ୱନ୍ଦ୍ୱ ଥିଲା, ଶଙ୍କା ଥିଲା ଯେ ରଥଯାତ୍ରା ଠିକ୍ ଢଙ୍ଗରେ ହେଇପାରିବ କି ନାହିଁ। କାହିଁକିନା ରଥଯାତ୍ରା ଭଲରେ ହେବାଟା ସରକାରଙ୍କର ଇମେଜ ଉପରେ ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ତିଆରି କରିବ, ଯଦି କିଛି ଅସୁବିଧା ହେବ, ବଡ଼ ଅସୁବିଧା କିଛି ହେବ। ତେଣୁ ଏ ସବୁ କଥାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଶଙ୍କା ଥିଲା, ସେଇ ସେବାୟତ ବନ୍ଧୁମାନେ ସେଇମାନେ ନିଜ ଆଡ଼ୁ କହିଲେ, କୌଣସି ପ୍ରକାର ଅସୁବିଧା ହେବନି, ଆମ ଉପରେ ଦାୟିତ୍ୱ ଛାଡ଼ନ୍ତୁ, କାହିଁକିନା ଗୋଟେ ବିରଳ ରଥଯାତ୍ରା, ତିନି ତିନିଟା ନୀତି ଏକା ଏକା ଦିନରେ ହେବ, ସବୁ କଥାକୁ ନେଇକି ସେମାନେ କହିଲେ ଆମ ଉପରେ ଦାୟିତ୍ୱ ଛାଡ଼ନ୍ତୁ, ଆମେ କରିବୁ। ଏବଂ ବାସ୍ତବରେ ସେମାନେ କରିକି ବି ଦେଖେଇଲେ।
କିନ୍ତୁ ସରକାରଙ୍କ ଛବି କଣ ସାର୍ ମଳିନ ହେଲାନି କି ଯେତେବେଳେ ବଡ଼ ଠାକୁର
ନାଇଁ, ବଡ଼ ଠାକୁର ଦେଖନ୍ତୁ, ମୁଁ ସେଥିରେ ଗୋଟିଏ କଥା ସ୍ପଷ୍ଟ, ଯେଉଁମାନେ ଆପଣ ଗଣମାଧ୍ୟମ ଆଗରେ କିଛି କଥା ଲୁଚାଚୋରା ନାହିଁ। ଠାକୁର ଯେଉଁ ପଡ଼ିଗଲେ, ଠାକୁର ମୁହଁ ମାଡ଼ିକି ପଡ଼ିଗଲେ ବୋଲି ଯେଉଁ ମିଛ କଥା ଗୁଡ଼ିଏ ବି ଚର୍ଚ୍ଚା ଚାଲିଲା ସୋସିଆଲ ମିଡ଼ିଆରେ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ କ୍ୟାମେରା କ୍ଲୋଜଅପ୍ରେ ଦେଖିଥିବେ। ତେଣୁକରି ମୋ କହିବା କଥା, ଓଡ଼ିଶା ପ୍ରଦେଶର ଯେଉଁ ଲୋକ ସେ ଯେଉଁ ତାର କ୍ଲୋଜଅପ୍ ଫଟୋ ଦେଖିଥିବ, ମହାପ୍ରଭୁ ଝୁଙ୍କି ପଡ଼ିଛନ୍ତି ଆଗକୁ, କିନ୍ତୁ ପଡ଼ିଥିଲେ କୋଉଠି? ସେ ଦଇତାପତି ପିଲାମାନଙ୍କର ପିଠିରେ ମହାପ୍ରଭୁ ପୁରା ତାଙ୍କରି ପିଠିରେ ରହିଗଲେ, ତାଙ୍କ ପିଠିରେ, ଯୋଉଥିରେ କି ଗୋଟେ ଅଘଟଣ ବିଶେଷ ଘଟିଲା ନାହିଁ। ଏବଂ ବିଶେଷ କରିକି ଏହା ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେତେବେଳେ ବି କହିଥିଲି।
କିନ୍ତୁ ପୂର୍ବରୁ ସାର୍ କେବେ ବି ଏମିତି ଅଘଟଣ ଘଟି ନଥିଲା।
ନାଇଁ, ଅଘଟଣ ଘଟିଛି, ପ୍ରତିବର୍ଷ ବିଭିନ୍ନ ସମୟରେ ଅଘଟଣ ଘଟିଛି। 2 ବର୍ଷ ତଳେ ମହାପ୍ରଭୁ ଜଗନ୍ନାଥ ସେ ଚାର ଉପରେ ଗୋଟେ ପଟକୁ ପୁରା ଢଳି ପଡ଼ିଥିଲେ ଯେ ପାଖାପାଖି 45 ମିନିଟରୁ ଘଣ୍ଟାଏ ଲାଗିଲା ତାଙ୍କୁ ପୁଣି ଠିକ ଢଙ୍ଗରେ ଆଣିକି ଠିଆ କରିବାକୁ।
ସେ ଢଳି ପଡ଼ିଥିଲେ, ଇଏ କିନ୍ତୁ ମୁହଁ ମାଡ଼ି ପଡ଼ିଗଲେ।
ନାଇଁ, ମୁହଁ ମାଡ଼ିକି ପଡ଼ିନାହାନ୍ତି। ଆଜି ବି ତାରିଖରେ ମୁଁ କହିବି, ସେ ମୁହଁ ମାଡ଼ିକି ଠାକୁର ପଡ଼ିନାହାନ୍ତି। କିନ୍ତୁ ଯୋଉ ଅଘଟଣଟି ଘଟିଥିଲା କ'ଣ, ସେ ଯୋଉ ତାଙ୍କର ଯୋଉ ଦଉଡ଼ିଟା ଖୋଲିଗଲା, ସେ ବାବଦରେ କିଏ ତାର ଦାୟିତ୍ୱ କାହା ମୁଣ୍ଡରେ ଯିବ, ସେ ବାବଦରେ ବି ଆମେ ଏନକ୍ୱାରି ଗୋଟେ, ତାର ଏନକ୍ୱାରି କମିଟି ଗୋଟେ ହେଇଥିଲା। ଏବଂ ସେ ଏନକ୍ୱାରି କମିଟି ଯୋଉ 3 ଜଣିଆ ଏନକ୍ୱାରି କମିଟି ଯୋଉ ରିପୋର୍ଟ ଦେଇଥିଲା, ତାକୁ ମନ୍ଦିର ପ୍ରଶାସନ ପାଖରେ ଯେତେବେଳେ ସେଟା ଦେଲା ସେ ରିପୋର୍ଟ, ସେ ରିପୋର୍ଟକୁ ମନ୍ଦିର ପ୍ରଶାସନ ତାକୁ ସଫିସିଏଣ୍ଟ ନୁହଁ ବୋଲି ତାକୁ ଆଉ ଥରେ ପୁଣି ରି ଏନକ୍ୱାରି କରିବା ପାଇଁ ତାକୁ ଦିଆଯାଇଛି ଏବଂ ସେ ତାର ରିପୋର୍ଟ ବି ବହୁତ ଶୀଘ୍ର ଆସିବ। ତେଣୁକରି ତା ବାବଦରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ କଥାଟି ଅଛି, ସେଥିରେ ମହାପ୍ରଭୁଙ୍କର ମାନେ ମହାପ୍ରଭୁ ପଡ଼ିଗଲେ ଏବଂ ଅଘଟଣ ଘଟିଲା ଯୋଉ କଥାଟା ଅଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ତାରିଖରେ ବି, ମୁଁ ସେଦିନ ବି ମୁଁ କହିଥିଲି ଏବଂ ଆଜି ତାରିଖରେ ବି ମୁଁ କହିବି, ସେ କଥାରେ ମୁଁ ପୁରା ସମ୍ପୂର୍ଣ୍ଣ ରାଜି ନୁହେଁ। କାହିଁକି ସେ ଘଟଣା ଘଟିବାର 15 ମିନିଟ୍ ପରେ ମୁଁ ସେ ଜାଗାରେ ପହଞ୍ଚିଛି ଏବଂ ମୁଁ ଜାଣିଛି ସେଠି କ'ଣ ହେଇଛି ବାସ୍ତବରେ।
ତାହେଲେ ଆମେ କ'ଣ ଏଇଆ ଭାବିବୁ ଯେ ସାର୍, ଆପଣ ଯେତେବେଳେ କହୁଛନ୍ତି କି ପଡ଼ି ନାହାନ୍ତି ବଡ଼ ଠାକୁର, କାର୍ଯ୍ୟାନୁଷ୍ଠାନ ଆଉ କଡ଼ା ଆଭିମୁଖ୍ୟ ଆପଣ ଦେଖେଇବେନି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାର ଯୋଉ ଦଉଡ଼ି ଖସିଲା ସେଟା ଖସିବାର କଥା ନୁହେଁ, କାହିଁକିନା ସେ ଦଉଡ଼ିରେ ଯୋଉ ତିନିଟି ଗଣ୍ଠି ପଡ଼ିବା ଜାଗାରେ ସେମାନେ ଦୁଇଟି ଗଣ୍ଠି ପକେଇଥିଲେ। କାହିଁକି ପଡ଼ିଥିଲା, କ'ଣ ହେଇଥିଲା, ସେ ବାବଦରେ ପୁରାପୁରି ଭାବରେ ଆମେ ତାର ତର୍ଜମା କରୁଛୁ। ଏବଂ ସେଥିରେ ଯିଏ ବି ଦୋଷୀ ଥିବ, ନିଯୋଗମାନଙ୍କର ଯିଏ ବି ଦୋଷୀ ଥିବେ, ସେଥିରେ ତାଙ୍କୁ ଦଣ୍ଡ ବି ମିଳିବ। କିନ୍ତୁ ମୋ କହିବା କଥା ହେଲା, ସେ କଥାକୁ ଯେଉଁଭଳି ଭାବରେ ଦଇତାପତି ନିଯୋଗର ବନ୍ଧୁମାନେ, ଯେଉଁ ପିଲାମାନେ, ତାଙ୍କର ଯୁବକ ପିଲାମାନେ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କଲେ, ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ମହାପ୍ରଭୁଙ୍କୁ ଅସମ୍ମାନ ହେଇନାହିଁ କୌଣସି ପ୍ରକାର। ମୁଁ ସେ କଥା ଆଜି ତାରିଖରେ ବି କହିବି, ମୁଁ ତାଙ୍କ ସେମାନେ ଯେଉଁ କଥା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ମାନେ କୌଣସି ପ୍ରକାର ତାଙ୍କ ଉପରେ ସେଇ ଦୃଷ୍ଟିକୋଣରୁ ଦଣ୍ଡ ବିଧାନ କରିବା କଥା ନୁହେଁ। କିନ୍ତୁ ମହାପ୍ରଭୁ ଯେଉଁ ଆଗକୁ ବି ଝୁଙ୍କିଲେ, ସେଇଟା କାହିଁକି ହେଲା, ସେ ବାବଦରେ ତର୍ଜମା ହେଉଛି। ସେ ବାବଦରେ ଆଉ ଥରେ ରି ଏନକ୍ୱାୟାର କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ରି ଏନକ୍ୱାରୀରେ ଯାହାର ନାଁ ଆସିବ, ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ବିଧାନ ବି କରାଯିବ।
ଆପଣଙ୍କ ବାପା ଆଇନ ମନ୍ତ୍ରୀ ଥିଲେ, ଆପଣ ବି ଆଇନ ମନ୍ତ୍ରୀ। ବାପା ବି ସେ ସମୟରେ ରତ୍ନଭଣ୍ଡାର ଖୋଲିଥିଲେ, ଆପଣ ବି ରତ୍ନଭଣ୍ଡାର ଖୋଲିବେ। ଆଇନ ମନ୍ତ୍ରୀ ଭାବେ ଆପଣ କେବେ ବାପାଙ୍କର ପରାମର୍ଶ ନିଅନ୍ତି କି ବା ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବାପାଙ୍କ ସହିତ ଆଲୋଚନା କରିଥିଲେ କି?
ଖୋଲିବା ପୂର୍ବରୁ ଆଲୋଚନା କରିବାର ସୁଯୋଗ ମିଳିନଥିଲା, କାହିଁକି ସେତେବେଳେ ସେ ଥିଲେ ଛତିଶଗଡ଼ରେ ଥିଲେ। ମୋର ଆଉ ସେତେବେଳେ ଯାହା ସରିଲା ପରେ ବିଭିନ୍ନ ସମୟରେ ମୁଁ କଥାବାର୍ତ୍ତା ହେଇଛି। କିନ୍ତୁ ଖୋଲିବା ପରେ ଏବେ ଯେଉଁ ସେ ଫେରିଲା ପରେ ଓଡ଼ିଶାକୁ, ନିଶ୍ଚିତ ଭାବରେ ସେ ବାବଦରେ ମଝିରେ ମଝିରେ ଚର୍ଚ୍ଚା ଆଲୋଚନା ହେଉଛି ଯେ କେମିତି ସେତେବେଳେ 78 ମସିହାରେ ମୁଁ ଯେତେବେଳେ, ସେତେବେଳେ ମୋ ବୟସ ବହୁତ କମ୍ ଥିଲା, ତେଣୁକରି ସେତେବେଳେ 78 ମସିହାରେ ଖୋଲା ଯାଇଥିଲା ମୁଁ ଜାଣିଥିଲି, କିନ୍ତୁ କ'ଣ ହେଇଥିଲା କ'ଣ ନାହିଁ ସେ ବାବଦରେ ମୁଁ ଜାଣିନଥିଲି। ସେ ବାବଦରେ ବି ନିଶ୍ଚିତ ଭାବରେ ଆମେ ମଝିରେ ମଝିରେ ଚର୍ଚ୍ଚା ଆଲୋଚନା କରୁ, କ'ଣ କଲେ ଆଉ ଟିକେ ଭଲ ହେବ, ମନ୍ଦିରର ପ୍ରଶାସନ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ବ୍ୟବସ୍ଥା ଏବଂ ପ୍ରଭୁଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ସମୟରେ କ'ଣ କଲେ ଭଲ ହେବ ନ ହେବ, ସେ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରୁ।
ଆପଣ ବିଧାନସଭାରେ ବାପାଙ୍କର ପ୍ରୋସିଡିଂ ଗୁଡ଼ିକ ନେଇକି ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି, କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଅତୀତରେ ତ ମୁଁ ବହୁତ ସମୟରେ ତାକୁ ଦେଖିଛି, ତାଙ୍କର ଯେଉଁ ବିଭିନ୍ନ ସମୟର ନିଷ୍ପତ୍ତି ଏସବୁ କଥାକୁ ମୁଁ ଦେଖିଛି ଏବଂ ସେଥିରେ ନିଶ୍ଚିତ ଭାବରେ ଗୁଡ଼ିଏ ଜିନିଷକୁ ଦେଖିଲେ ସେଥିରୁ ଜ୍ଞାନ ମିଳେ, ସେଥିରୁ ଶିକ୍ଷା ମିଳେ, ଯେଉଁଆକୁ ନେଇକି ଆପଣ ଆଗକୁ ଚାଲିବା ପାଇଁ ଆପଣଙ୍କୁ ବି ନିଶ୍ଚିତ ସେ ଗୋଟେ ଆପଣଙ୍କ ପାଇଁ ଫୁଏଲ୍ ଭଳି କାମ କରିବ।
ଆଚ୍ଛା, ଆପଣ ଯେତେବେଳେ ଆସିବା ପୂର୍ବରୁ ଆମେ ଦେଖିଲୁ ନିର୍ବାଚନ ସମୟରେ ଆପଣ ବହୁତ ସମୟରେ କହିଲେ କି ଏ ସରକାର ସମୟରେ ଦୁର୍ନୀତି ହେଇଛି, ଅନେକ ଗୁଡ଼ିଏ ବିଭାଗରେ ଦୁର୍ନୀତି ହେଇଛି, ଅନେକ ଗୁଡ଼ିଏ କଥା କହିଲେ, ଦୁର୍ନୀତି କଥା କହିଲେ। ପ୍ରଧାନମନ୍ତ୍ରୀ ଖୋଦ୍ ବି କହିଲେ କି ଆମେ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ସରକାର ଗଠନ ହେବାର ପାଖାପାଖି 100 ଦିନ ହେବାକୁ ଯାଉଛି, ସେମିତି କାର୍ଯ୍ୟାନୁଷ୍ଠାନ ଆମେ କିଛି ଦେଖିଲୁନି।
ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଇଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ହେବ। CAG ରିପୋର୍ଟରେ ଅନେକ ଗୁଡ଼ିଏ କଥା ଆସିଛି, ସେ ବାବଦରେ ବି ତର୍ଜମା ହେବ। କିନ୍ତୁ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବି ସେ କଥା ଉପରେ ନିର୍ଦ୍ଦେଶ ଥିଲା ଏବଂ ଆମେମାନେ ବି ସେ ବାବଦରେ ନିଷ୍ପତ୍ତି ନେଇଥିଲୁ ଯେ ଓଡ଼ିଶାର ଯେଉଁ ବିକାଶ କଥାକୁ, ଯେଉଁ କଥା ବିକାଶକୁ କେଉଁଠି ନା କେଉଁଠି ଅଟକି ଯାଇଛି ବୋଲି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କର ସେ ବାବଦରେ ଗୋଟେ ଭାବନା ତିଆରି ହେଲା ବୋଲି ସରକାର ପରିବର୍ତ୍ତନ କରିବା ପାଇଁ ଲୋକମାନେ ଆଗକୁ ଆସିଛନ୍ତି। ସେ ବିକାଶକୁ ଆଉ ଥରେ ଟ୍ରାକ୍ରେ ଚଲେଇବା ପାଇଁ ଯେଉଁ ଆବଶ୍ୟକତା ଅଛି, ବିକାଶକୁ ପ୍ରାଥମିକତା ଦେବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ କଥାକୁ ଧରିକି ଚାଲିବା ଏବଂ ଗୋଟେ ପର୍ଯ୍ୟାୟ ପରେ ଏ କଥା ଉପରେ ଦୁର୍ନୀତି ଯେଉଁଗୁଡ଼ା ହେଇଛି, ଦୁର୍ନୀତି ଭ୍ରଷ୍ଟାଚାର ଯାହା ହେଇଛି, ଏ କଥାକୁ ଆମେ ତାକୁ ନିଶ୍ଚିତ ଭାବରେ ତା ଉପରେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବା। ଏବଂ ସବୁ ଆଉ ଗୋଟିଏ କଥା ଆମେ ସମସ୍ତେ ବି ଜାଣିଛେ ସେ କଥା ଯେ ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ ଏବେ ଚାଲିଛି, ବିଭିନ୍ନ ବଡ଼ ବଡ଼ ଅଧିକାରୀ, ସେତେବେଳେ ଅତୀତରେ କେଉଁଠି କିରାଣୀ, କେଉଁଠି ଛୋଟିଆ ଅମିନ, ଏଇମାନଙ୍କୁ ଭିଜିଲାନ୍ସ ରେଡ୍ରେ ଟାର୍ଗେଟ୍ କରାହେଉଥିଲା। ଆଜି ତାରିଖରେ କୌଣସି ବି ଜାଗାରେ ଭିଜିଲାନ୍ସ ରେଡ୍ ମାନେ ବଡ଼ ବଡ଼ ଅଧିକାରୀ ଯେଉଁମାନେ କି ବିଭିନ୍ନ ସମୟରେ ବ୍ୟାପକ କଳାଧନ ଠୁଳ କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ସେମାନଙ୍କ ଉପରେ ଭିଜିଲାନ୍ସର ଟାର୍ଗେଟ୍ କରିକି ତାର ଭିଜିଲାନ୍ସ ରେଡ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଇଏ ଆମକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରକ୍ରିୟାକୁ, ଭ୍ରଷ୍ଟାଚାରୀ ଲୋକଙ୍କୁ ଦଣ୍ଡ ଦେବା ଏବଂ ଯେଉଁଠି ଅନୈତିକ କଥା ହେଇଛି ତାକୁ ଆଗକୁ ନେବା, ଏ କଥା ଯୋଡ଼ିଏ କଥାକୁ ଆମେ ଆଖି ଆଗରେ ରଖିଛୁ ଏବଂ ସେ କଥା ଉପରେ ତର୍ଜମା ଚାଲିଛି ଏବଂ ପଦକ୍ଷେପ ବି ନିଆଯିବ ନିଶ୍ଚିତ ଭାବରେ।
ପୃଥ୍ୱୀରାଜ ହରିଚନ୍ଦନ କହିବେ କି କଲେଜ ଇଲେକ୍ସନ ହେବନି, ପୃଥ୍ୱୀରାଜ ହରିଚନ୍ଦନ କହିବେ କି ଆମେ ଯେଉଁ ବଡ଼ ବଡ଼ କେସ୍ ଗୁଡ଼ିକ ଥିଲା ସେ କେସ୍ ଗୁଡ଼ିକ ଆମେ ରିଓପନ୍ କରିବୁ, ପୃଥ୍ୱୀରାଜ ହରିଚନ୍ଦନ ସୁଭଦ୍ରାକୁ ନେଇକି ଆର୍ଟିକଲ ଲେଖିବେ। ଏ ବାସ୍ତବରେ ଆପଣଙ୍କୁ ଆପଣଙ୍କ ଦଳ ଭିତରେ କୁହାଯାଇଥାଏ ଯୋଜନାବଦ୍ଧ ଭାବେ ୟାକୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ପାଇଁ, ନା ପୃଥ୍ୱୀରାଜ ହରିଚନ୍ଦନକୁ ଭାବନ୍ତି କି ଏ ହେଉଛନ୍ତି ସଙ୍କଟମୋଚକ?
ନାଇଁ, ଭୁଲ କଥା ସେଇଟା। ମୋ କହିବା କଥା ହେଲା ଯେ କଲେଜ ଇଲେକ୍ସନ ବାବଦରେ ଏଇଟା ଗୋଟେ ସମ୍ମିଳିତ ନିଷ୍ପତ୍ତି ଥିଲା ଆମ ସମସ୍ତଙ୍କର। ସମ୍ମିଳିତ ନିଷ୍ପତ୍ତି ଏହା ଥିଲା ଯେ ଆମେ ଏଇ ଚଳିତ ବର୍ଷ କଲେଜ ଇଲେକ୍ସନ ପାଇଁ ପ୍ରସ୍ତୁତ କରାଇବା କଲେଜ ଗୁଡ଼ିକୁ, କାହିଁକିନା ଲମ୍ବା ସମୟ ଧରିକି ନିର୍ବାଚନ ହେଇନି। ହଠାତ୍ କରି ନିର୍ବାଚନ ହେଲେ ତାପରେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଥିତି ଆସିବ, ତାକୁ ବି ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଦିଗକୁ ତର୍ଜମା କରିକି ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟ ଆମର ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଭିତରେ ଚର୍ଚ୍ଚା ଆଲୋଚନା ହେଇକି ଏକଥା ଆଗକୁ ଯିବା ବୋଲି ଆସନ୍ତା ବର୍ଷଠୁ ନିର୍ବାଚନ ନିଶ୍ଚିତ ଭାବରେ କରାଇବା। କାହିଁକିନା କଲେଜ ଇଲେକ୍ସନରେ ଆମେ ସମସ୍ତେ ଛାତ୍ର ସଂସଦ ନିର୍ବାଚନରୁ ରାଜନୀତିକୁ ଆସିଛୁ। ଗୋଟିଏ କଥା ତ ସ୍ପଷ୍ଟ ଯେ ଲିଡରସିପ୍ ଡେଭଲପମେଣ୍ଟରେ, ୟଙ୍ଗର ଜେନେରେସନ୍ ଭିତରେ ଲିଡରସିପ୍ ଡେଭଲପମେଣ୍ଟ ପାଇଁ ଯେଉଁ ଆବଶ୍ୟକତା ଅଛି, ସେଇଟା କଲେଜ ଇଲେକ୍ସନରୁ ହିଁ ଆରମ୍ଭ ହୁଏ। ତେଣୁକରି ସେ କଥାଟାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆମେ ଆଉଥରେ କରେଇବା, ଏ କଥାକୁ ନିଷ୍ପତ୍ତି ସରିଛି ଏବଂ ଆସନ୍ତା ବର୍ଷ ଆପଣ ଭାବନ୍ତୁ ପ୍ରାୟତଃ କଲେଜ ଇଲେକ୍ସନକୁ ନିଶ୍ଚିତ ଭାବରେ ସରକାର ଯିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସୁଭଦ୍ରା ଯୋଜନା ସରକାରର ଗୋଟେ ସମ୍ମିଳିତ ସମସ୍ତଙ୍କର ଉଦ୍ୟମରେ ଆଗକୁ ନେଲା ଭଳିଆ ଯୋଜନା, ଗୋଟେ ଅତ୍ୟନ୍ତ ଅଭିନବ ଯୋଜନା, ଯେଉଁଥିରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ, ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଗୋଟିଏ ଯୋଜନାରେ ଲାଭ ପାଉଛନ୍ତି, ସୁଫଳ ପାଉଛନ୍ତି। ପାଖାପାଖି କୋଟିଏ 20 ଲକ୍ଷ ହିତାଧିକାରୀ ଏଥିରେ ଏନରୋଲ କରିବେ। ଆଜି ତାରିଖରେ ବି ମାନେ ଉପ ମୁଖ୍ୟମନ୍ତ୍ରୀ ବି ତାଙ୍କର ଗଣମାଧ୍ୟମକୁ କହିସାରିଛନ୍ତି ଯେ 50 ଲକ୍ଷ କ୍ରସ୍ କରିସାରିଲାଣି ଯେଉଁ ଆବେଦନକାରୀଙ୍କ ସଂଖ୍ୟା। ତେଣୁକରି ନିଶ୍ଚିତ ଭାବରେ ଆମେ ଆକୁ ଆଗକୁ ନେବା ପାଇଁ ପୁରା ସରକାର ଲାଗିଛି। ଏ ଯୋଜନାକୁ ଆଗକୁ ନେବାକୁ ଓଡ଼ିଶା ପ୍ରଦେଶର ସମସ୍ତ ଭଉଣୀମାନେ, ମା ମାନେ ଏଥିରେ ଯେମିତି ଅଧିକାଂଶ ଯେଉଁ ବର୍ଗ, କେବଳ କିଛି ସ୍ୱଚ୍ଛଳ ବର୍ଗ ଛାଡ଼ିକି ପ୍ରାୟ ସମସ୍ତେ ଏଥିରେ କଭର ହେଉଛନ୍ତି, ସେଇଭଳି ତାକୁ ଆମେ ବ୍ୟବସ୍ଥାକୁ ନେଇକି ଯାଇଛୁ। ଏବଂ ସିଏ ନିଶ୍ଚିତ ଭାବରେ ସୁଭଦ୍ରା ଆଗାମୀ ଦିନରେ ମହିଳାମାନଙ୍କ ଅର୍ଥନୈତିକ ସମୃଦ୍ଧିର ଗୋଟେ ନୂଆ ଦୃଷ୍ଟିକୋଣ ଖୋଲିବ ଏ କଥାକୁ ଆଧାର କରିକି। ତେଣୁକରି ଏଇଟା ସମସ୍ତେ ସେଥିରେ ଲାଗିଛୁ। ତେଣୁକରି ଆର୍ଟିକଲ ଲେଖିବାଟା ସେଇ ଦୃଷ୍ଟିକୋଣରୁ ସମସ୍ତେ ଲେଖୁଛୁ ଆମେ ସେ
ଆଜ୍ଞା, କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆମେ ଯେତେବେଳେ ବି ଦେଖିଛୁ ଗଣମାଧ୍ୟମ ସାମ୍ନାରେ ବହୁତ ଗମ୍ଭୀର, ବାପା ବି ବହୁତ ଗମ୍ଭୀର, ଆପଣଙ୍କର ବି ଯେତେବେଳେ ପ୍ରତିକ୍ରିୟା ଦେଉଥିବେ ଗଣମାଧ୍ୟମ ସାମ୍ନାରେ ବହୁତ ଗମ୍ଭୀର ଗମ୍ଭୀର ଚେହେରା। ବାସ୍ତବରେ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସବୁବେଳେ ଏମିତି ଗମ୍ଭୀର ନା ଗଣମାଧ୍ୟମ ସାମ୍ନାରେ?
ମୁଁ ଦେଖନ୍ତୁ, ମୁଁ ହିପୋକ୍ରାସି ଜାଣେନି। ମୁଁ ଯାହା ଯେତେବେଳେ ଥାଏ, ଯେଉଁ ଘଟଣାକୁ ନେଇ କହିଥାଏ, ଯଦି ଘଟଣାଟି ଗମ୍ଭୀର ଥାଏ, ଗମ୍ଭୀରତା ନିଶ୍ଚିତ ଭାବରେ ରହିବ, କାହିଁ ମନରେ ବି ତା ପାଇଁ କଷ୍ଟ ଥାଏ। ଯେଉଁ ଘଟଣାରେ ଓଡ଼ିଶା ପ୍ରଦେଶର ବିଭିନ୍ନ କଥା, ଯେଉଁ କଥା ଆଗକୁ ନେବାର ଅଛି, ଯେଉଁ ଯୋଜନା ଆମେ ତିଆରି କରୁଛୁ, ସେ କଥା କହିଲା ବେଳକୁ ମଣିଷର ସାବଲୀଳତା ଆସେ। ତେଣୁକରି ଇଏ ସବୁ କଥାକୁ ଯେତେବେଳେ ଯାହା ଯାହା ଆବଶ୍ୟକତା ଥାଏ, ସେଇ ଅନୁଯାୟୀ ନିଜକୁ ତାରି ସାଙ୍ଗରେ ଚାଲିବାର ଅଭ୍ୟାସ ମୋର ଅଛି। ତେଣୁକରି ସେଇ ଦୃଷ୍ଟିକୋଣକୁ ନେଇକି ମୁଁ ଚାଲେ।
ଯେତେବେଳେ ଆପଣ ଗୋଟେ ପରେ ଗୋଟେ ନିର୍ବାଚନ ହାରୁଥିଲେ, ବିଧାୟକ, ସାଂସଦ, କାଉନସିଲ, ଆପଣଙ୍କୁ ବିଜୁ ଜନତା ଦଳରେ ସେ ସମୟରେ ନେତା ଅନେକ କିଛି କହିଥିଲେ। ଏବେ କିନ୍ତୁ ଆପଣ ଆଇନ ମନ୍ତ୍ରୀ, କ'ଣ କହିବେ, ଜବାବ କ'ଣ ଦେବେ?
ଜବାବ ଦେବାର କିଛି ନାହିଁ। ପରିଶ୍ରମର ଫଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମିଳେ।
ଏବଂ ପରିଶ୍ରମ ମୁଁ କରିଛି ମୋ ଜୀବନରେ, ମୁଁ କେଉଁଠି ଥକି ଯାଇନି। ତେଣୁକରି ତାର ଫଳ ଯେତେବେଳେ ଯାହା ମିଳିବା କଥା ମିଳିଛି ଏବଂ ମୁଁ ତାକୁ ନେଇକି ଆହୁରି ଆଗକୁ ଚାଲିବା ପାଇଁ, ଓଡ଼ିଶାର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟିତ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଯୋଡ଼ି ହେଇଥିଲେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମେ ଆଲୋଚନା କରିଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ତାଙ୍କର ଦୃଷ୍ଟିକୋଣ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।